ସୋ ଗାଇସ୍, ସୌମ୍ୟ ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଯାଉଛି ବରଗଡ଼ ମାର୍କେଟ। ତ ସେଇଠୁ ଆଣିବି କିଛି ପନିପରିବା, ତାପରେ ଷ୍ଟାର୍ଟ ହେବ ମାଛ କାଲିଆ। ତ ଚାଲନ୍ତୁ ଯିବା, ଦେଖିବା ବରଗଡ଼ ହାଟରେ ରେଟ୍ କେମିତି କ'ଣ ଅଛି। ଏ ଆଳୁ କେତେ? ଆଳୁ, ପିଆଜ? ପିଆଜ କିଲେ।
30, ଆଳୁ
ପିଆଜ କିଲେ ଦେଇଦେବ। ତ ସାଙ୍ଗମାନେ ଦେଖୁଥିବେ, ଆଳୁ ପିଆଜ ରେଟ୍ ଚଳିବ, କିଛି ଏତେ ଅଧିକା ନାହିଁ, ନର୍ମାଲ୍ ଅଛି। ତ ଅଦା ରସୁଣ ରେଟ୍ ବହୁତ ଭାରି ଥିଲା ସାଙ୍ଗମାନେ। ଆଉ ମୋତେ ସେଇଥିରେ ମୋ ବଜେଟ୍, ମୋର ଟୋଟାଲ୍ 150 ଟଙ୍କା ଆଣିଥିଲି। ଭାବିଥିଲି ଏଇଥିରେ ସବୁ ଅଦା ରସୁଣ ସବୁ ପିଆଜ ସବୁ ପଳେଇବ, ଦେଖିଲା ବେଳକୁ କିଛି ହେଇପାରିଲାନି, ଏଥିରେ କିଛି ଯାଇପାରିଲାନି। ଏଇଟା ଟିକେ ଆଉ ଗୋଟେ କେତେ ହେଉଛି? କିଲେ ହେଲା। ଅଦା ଗୋଟେ 50 ଦେଇଦିଅ।
24 ଟଙ୍କା ହେଉଛି, 60 ଗ୍ରାମ।
ହଁ, ଦେଇଦିଅ।
100 ଗ୍ରାମ 25।
ହଁ, ଦେଇଦିଅ, ନିଅ। ତ ଗୋଟେ ଜାଗାରେ ମୁଁ ପଚାରିଥିଲି, ଟମାଟୋ କିଲୋ ଥିଲା 120। ଆଉ ଗୋଟେ ଜାଗାରେ ପଚାରିଲି, ଟମାଟୋ କିଲୋ 100 ଥିଲା। ତ ସେଇଠୁ ମୁଁ ଟମାଟୋ ଆଣିକି ଆଇଲି। ସେଟା ଦେଖିଲା ବେଳକୁ ଏତେ ମତଲବ କ'ଣ କହିବି, ଏମିତି ଅସୁବିଧା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଟମାଟୋ କିଲୋ 100, ଖାଲି ଯେତେବେଳେ ବାତ୍ୟାରେ ଦେଖିଥିଲି। ଆସିଥିଲି ମୁଁ ପୁଳେ ପଇସା ନେଇ, ଯାଉଛି ଶଳା ମୁଁ ଭିକାରୀ ହେଇ। ତ ମୁଁ ଆସିବା ଭିତରେ ଘରେ ଟିକେ ମାଛ ଭଜା ହେଇସାରିଥିଲା। ଆଉ ଦେଖିପାରୁଥିବେ, ମାଛ ଏବେ ଭଜା ଚାଲିଛି। ତ ଏହାପରେ ଆଡ଼ ଷ୍ଟାର୍ଟ ହେବ ଆମର ପ୍ରୋସେସ୍, ଯେଉଁଟାକି ମୁଁ ଷ୍ଟାର୍ଟ କରିବି। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ କିଛି ମାଛ ଭଜା ହେଇକି ଅଛି, ଆଉ ଏଇ ଦୁଇଟା ମାଛ ମୁଣ୍ଡ ଅଛି। ପରେ ମୁଁ ସାଇଡ଼୍ କରି ରଖିଥିଲି କାଜୁ ଆଉ ଗୋଟା ମସଲା, ତା ସହିତ ପିଆଜ ଆଉ ଟମାଟରର ଯେଉଁ ଏକ୍ସଟ୍ରା ପଡ଼ିବ, ତା ସହିତ ପିଆଜ, ଖାଲି ପିଆଜ ଆଉ ଅଦା ରସୁଣ ପେଷ୍ଟ। ଆମେ ଖାଲି ରଖିଥିବା ପିଆଜକୁ ପ୍ରଥମେ ଭାଜିଦେବା। ତ କିଛି ସମୟ ଭାଜି ସାରିଲା ପରେ, ଏମିତି ଡିପ୍ ଫ୍ରାଏ ହେଇସାରିଲା ପରେ, ସେଟାକୁ ଗୋଟେ କାମ କରେ, ସେଟାକୁ ବାହାର କରିକି ଆମେ କିଛି ଅଲଗା ରଖିଦେବା, ଯାହାଫଳରେ କି ଆମେ ସେଇଟା ଲାଷ୍ଟରେ ଆଡ଼୍ କରିବା। ତାପରେ ଏଥିରେ କିଛି କଞ୍ଚା ଲଙ୍କା ପକାଇଦେବା, କାହିଁକିନା କଞ୍ଚା ଲଙ୍କା ପକାଇଦେବା ଟେଷ୍ଟଟା ବଢ଼ିଥାଏ। ତା ସହିତ କିଛି ମତଲବ ଏଇଟା ହେଉଛି ତେଜପତ୍ର ପକାଇଦେବା, ତା ସହିତ ମିକ୍ସିଂ କରିବା। ଦେଖିପାରୁଥିବେ, ବାସ୍ନାଟା ବହୁତ ଜୋରରେ ଆସୁଛି। ମତଲବ ଆପଣ ତ ଆସୁନଥିବ, କାହିଁକିନା ମୁଁ ବ୍ଲଗ୍ ବନାଉଛି, ତ ମୋତେ ବାସ୍ନାଟା ବହୁତ ଜୋରରେ ଆସୁଥିଲା। ତ ମିକ୍ସିଂ କରିଦେବା। ତ ଦେନ୍ ୟାପରେ ଆମେ ରଖିଥିବା ଗୋଟା ମସଲାକୁ ପକାଇ ଦେଇ ପୁଣି ଥରେ ମିକ୍ସିଂ କରିବା। ଦେନ୍ ୟାପରେ ଦେଖିପାରୁଥିବେ, ଟମାଟୋ ଆଉ ପିଆଜର ମୁଁ ଯେଉଁ ବଟରଟା ରଖିଥିଲି, ମାନେ ସେଟାକୁ ଆଥିରେ ମିକ୍ସ କରିବା। ତ ଦେନ୍ ମିକ୍ସିଂ ଏବେ ଷ୍ଟାର୍ଟ ହେବ। ତ ପକାଇ ସାରିଛି, ଏବେ ମିକ୍ସିଂ ଷ୍ଟାର୍ଟ ହେବ। ତ ନିଜ ସ୍ୱାଦ ଅନୁସାରେ, ମତଲବ ଆପଣ ଯେତେ କ୍ୱାଣ୍ଟିଟିର ମାଛ କରିବେ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ କିଛି ହଳଦୀ ଗୁଣ୍ଡ ପକାଇବେ। ତାପରେ ଆପଣଙ୍କ ପାଖରେ ଥିବା ଯେଉଁ ମସଲା ଗୁଣ୍ଡ ହେଉ ବା ଲଙ୍କା ଗୁଣ୍ଡ ହେଉ, ସେଇଟାକୁ ଆଡ଼୍ କରିବେ। ତ ମୋ ପାଖରେ ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିବି, ତାପରେ ଏବେ ମସଲା ଗୁଣ୍ଡ ଆଡ଼୍ କରିବି। ସୋ ଏବେ ଟିକେ ମିକ୍ସିଂ ପରେ ଆମେ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବା ତା ସହିତ, କାହିଁକିନା ଜିରା ଗୁଣ୍ଡ ବି ଏଥିରେ ପଡ଼େ, କିନ୍ତୁ ଜିରା ଗୁଣ୍ଡ ମୋ ପାଖରେ ନଥିଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଇଟା ଅପସନାଲ୍, ଆପଣ କିଛି ଆପଣ ପକାଇବେ ନ ପକାଇବେ। ବଟ୍ ଏଥିରେ ମେନ୍ ଜିନିଷଟା ହେଉଛି କାଜୁର ପେଷ୍ଟ ଆଉ ଦହିର ପେଷ୍ଟ। ତ ଦେଖିପାରୁଥିବେ, ଟିକେ ବାସ୍ନାଟା ଟିକେ ମହକିବା ଷ୍ଟାର୍ଟ ହେଇସାରିଥିବ ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କରିକି ଖାଆନ୍ତୁ ନିଜ ମାନେ ନିଜ ଘରେ ହେଲା। ତ ମିକ୍ସିଂ କରିବା ଦ୍ୱାରା ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ତ ଆପଣ ଏଥିରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଟା ଯେମିତି ଅଧିକା କାଠୁଆ ନ ହେଇଯିବ। ଯଦି କାଠୁଆ ହେଇଯାଏ, ତାହେଲେ ଟିକେ ଏଥିରେ ପାଣି ମିକ୍ସ କରିବେ, କାହିଁକିନା ମାଛ ଗୁଡ଼ା, ମାଛର ଯେଉଁ ଫ୍ଲେଭରଟା ସେଇଟା ଆସିବା ପାଇଁ ଟିକେ ଆମକୁ ପାଣି ଦେଲେ ତ ମାଛର ଫ୍ଲେଭରଟା ଏଥିରେ ଟିକେ ଆଡ଼୍ ହେବ। ତ ବର୍ତ୍ତମାନ ପାଣି ଟିକେ ଆଡ଼୍ କଲା ପରେ ଆମେ ଟିକେ ଘାଣ୍ଟିବା। ଆଉ ଅଧିକା ପାଣିଆ ଯେମିତି ଏଥିରେ କରିବେନି, ଟିକେ ବହଳିଆ ଭଳିଆ ଟିକେ ରହିବ, ତ ଖାଇବାକୁ ଟିକେ ଖଟା ମିଠା ଖଟା ମିଠା ଟାଇପ୍ର ଟିକେ ଲାଗିବ। ଓକେ ଗାଇସ୍, ତ ଏଇଟା ଦେଖିପାରୁଥିବେ, ମୁଁ କାଜୁ ଆଉ ଦହିର ଗୋଟେ ମିକ୍ସଅପ୍ ଥିଲା, ଯେଉଁଟାକି ଏଥିରେ ଆଡ଼୍ କରିଦେଲି, ତାହାକି ଟେଷ୍ଟଟାକୁ ଟିକେ ମିଠା ମିଠା ଟିକେ କରିବ। ତ ଏଇଟା ଆଡ଼୍ ହେଇସାରିଲା ପରେ ଏଟାକୁ ଭଲ ଭାବରେ ପୁରା ମିକ୍ସିଂ କରିଦେବେ। ଦେଖନ୍ତୁ, ହ୍ୱାଇଟ୍ ଫ୍ଲେଭର୍ ଆସିସାରିଛି। ବଟ୍ ଆପଣ ଚାହିଁଲେ ଆପଣ କଲର୍ ପକାଇ ପାରିବେ, କାହିଁକିନା କଲର୍ ପକାଇବା ଦ୍ୱାରା ଟିକେ ରେଡ଼୍ ଦେଖାଯାଇଥାଏ, ଖାଇବା ଟିକେ ସୁନ୍ଦର ଦେଖାଯାଇଥାଏ।
ସେଇଟା ଅପସନାଲ୍ ଅଟେ। ତ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଏଠି ଟିକେ କାଠୁଆ ହେଇସାରିଛି, ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ମାଛ ପକାଇଲେ ମାଛର ଫ୍ଲେଭରଟା ଭଲ ଭାବରେ ଆସିବ। ତ ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଥିଲି। ଦେନ୍ ୟାପରେ ଟିକେ ମାଛ ଯେତେ ପିସ୍ ଥିଲା ଆମର ସେଥିରେ ପକାଇଦେବା। ସବୁ ତ ଆମର ମିକ୍ସ ହେଇସାରିଛି ଆଉ ପଡ଼ିସାରିଛି ମଧ୍ୟ। ତ ଦେଖିପାରୁଥିବେ, ମୋ ପାଖରେ ଯେତୋଟି ମାଛ ଥିଲା, ତାପରେ ସେତୋଟି ମାଛକୁ ମୁଁ ନେଇକି ଏଥିରେ ପକାଇ ଦେଉଛି। ତ ପକାଇଲା ପରେ ଆମେ ଟିକେ ଉପରେ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ମାଛ ଗୁଡ଼ା ଭଲ ଭାବରେ ସେ ଝୋଳ ଲାଗିକି ମତଲବ ସେ ବାସ୍ନା ଫ୍ଲେଭରଟା ଆସିଯିବ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଏବେ ପିଆଜ ଏଥିରେ ଆଡ଼୍ କରିଦେଇଛି। ତ ପିଆଜ ଆଡ଼୍ କରିସାରିଲା ପରେ କିଛି ମାତ୍ରାରେ ମୁଁ ଏଥିରେ ଚିନି ପକାଇବି, ଯେଉଁଟାକି ଆଉ ଟିକେ ମିଠା ଲାଗିବ। କିନ୍ତୁ ଅଧିକା ଚିନି ପକାଇବେନି, କାହିଁକିନା ଅଧିକା ମିଠା ଲାଗିଲେ ଖାଇବାକୁ ଭଲ ଲାଗିବନି। ତ ଯେତିକି ଅନୁସାରେ ମିଠା ପକାଇବା, ସେତିକି ଅଳ୍ପ ଟିକେ ନାକୁ ସାମାନ୍ୟ ଚିନି ପକାଇବେ। ତ ବର୍ତ୍ତମାନ ମୁଁ ଘୋଡ଼ଣୀ ଦେଇକି ରଖିସାରିଛି, ଆଉ ଏଇଟା କିଛି ସମୟ ହେଲା ପରେ ମୁଁ ପରସି ଦେବି। ଦେଖିପାରୁଥିବେ, ମାଛ ଆମର କାଲିଆ ରେଡ଼ି ହେଇସାରିଛି, ପ୍ଲେଟ୍ରେ ପରସା ସାରିଛି। ତ ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ, ମାଛ କାଲିଆ ଘରେ ବନାନ୍ତୁ ଆଉ ନିଶ୍ଚିତ ଖାଆନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ କେଉଁଠି ଯଦି ଭୁଲ ହେଇଥିଲା କିଛି କମେଣ୍ଟ କରି ଜଣାନ୍ତୁ। ତ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି ମୁଁ।